ବୁର୍ଲା ଭିମ୍‌ସାର ନର୍ସିଂ ସ୍କୁଲରେ ଛାତ୍ର ଅଶାନ୍ତି। ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଛନ୍ତି ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଥିସହ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଲି ଆମର ପ୍ରିନ୍ସିପାଲ ବଦଳି ହେଉଛି ଆମର ଦାବି। ସେ ଆମ ପ୍ରତି ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି, ଯେମିତିକି ମନି ଆବ୍ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇପେଣ୍ଡ ତ କାଟୁଛନ୍ତି, ବିଭିନ୍ନ ପ୍ରକାର ଅକେଜନରେ ଆମକୁ ଅର୍ଡ଼ର କରୁଛନ୍ତି, ମୋତେ ଲୁଗା ଦିଅ, ପୁଣି ସେଇଟା ବ୍ରାଣ୍ଡେଡ଼ ଦରକାର। ଆମେ ତାଙ୍କ ରିଚାର୍ଜ କରିବାକୁ କହୁଛନ୍ତି। ସେ 6 ମାସ ହେଲାଣି ଆସିଲେଣି, ତା ଦେହରେ ତାଙ୍କର 2ଟା ସିମ୍କୁ ତିନି ଥର ଆମେ ରିଚାର୍ଜ କରୁଛୁ। ମେଣ୍ଟାଲ ହାରାସମେଣ୍ଟ ଆମକୁ କରୁଛନ୍ତି ଆଉ କ୍ୟାରିୟର ଥ୍ରେଟନିଂ, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତାଙ୍କ ପାଖକୁ କିଛି ଆମେ ପ୍ରୋବ୍ଲେମ୍ ନେଇକି ଗଲେ ସଲ୍ୟୁସନ୍ ନ କରିକି ତମମାନଙ୍କୁ ପୋଲିସରେ ଦେଇଦେବି।
ଯେଉଁ ଷ୍ଟୁଡେଣ୍ଟ ପିରିୟଡ଼ଟା ଅଛି, ଆମେ ପାଠପଢ଼ା ଲସ୍ କରିକି ମାସେ ହେଲାଣି ଏଠି ବସିଛୁ ଷ୍ଟ୍ରାଇକ୍ରେ, କିନ୍ତୁ ଆମକୁ କୁହାହେଉଛି ଇନଭେଷ୍ଟିଗେସନ୍ ଲେଟ୍ ହେବ। ଲେଟ୍ ହେଲେ ଆମେ କେମିତି ୱେଟ୍ କରିବୁ? ଯେହେତୁ ଏଇଟା ଗୋଟେ ପ୍ରଫେସନାଲ କୋର୍ସ, ଆମର ଗୋଟେ 3 ବର୍ଷ ଲିମିଟେସନ୍ ପିରିୟଡ଼ ଅଛି।
ଦେଖୁ ୟାର ଆମେ ତଦନ୍ତ କରାଇବୁ, ଦେଖିବା କ'ଣ ସତ୍ୟ ଅଛି ୟା ଘଟଣା ଭିତରେ और ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।